ଏବେ ତ ବଜାରରେ ହେଉ ଅଥବା ଘରେ ସଜନା ଛୁଇଁ ବହୁତ ରହୁଛି, ଆଉ ସଜନା ଛୁଇଁରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇ ସାରିଥିବେ ଆଉ ଖାଇସାରିଥିବେ ମଧ୍ୟ। କିନ୍ତୁ ଏମିତିକା ମୋ ଭଳିଆ ଥରେ ନୂଆ ପ୍ରୋସେସ୍ରେ ସଜନା ଛୁଇଁକି ବନାନ୍ତୁ, ଦେଖିବେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟ ଲାଗିବାକୁ ବନେଇବା ପାଇଁ। ରୁଟି, ପରଟା, ଭାତ ଯାହା ସହିତ ବି ଲଗେଇ ଖାଇବା ପାଇଁ ଚାହିଁବେ ଖାଇପାରିବେ। ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଲାଗିବନି, ଘରେ ଥିବା ଜିନିଷକୁ ଦେଇ ଆପଣ ବନେଇ ପାରିବେ। ଫାଷ୍ଟ କରେଇରେ 2 ଚାମଚ ସୋରିଷ ତେଲ ଦେବେ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରାକୁ ଫୁଟେଇ ନେବେ। ତାପରେ ଗୋଟେ ପିଆଜକୁ କାଟିକି ଦେବେ। ତ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି କାଟି ଦେଇଛି। ଆଉ ପିଆଜକୁ ବେଶୀ ଲାଲ କରି ଭାଜିବେନି, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏଇଠି ପିଆଜ ଦେଖନ୍ତୁ ଟିକେ ସଫ୍ଟ ହେଇଯାଇଛି, କିନ୍ତୁ ବେଶୀ ଲାଲ ପଡ଼ିନି। ତାପରେ ଏଇଠି ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା, 3-4 ଫଡ଼ା ରସୁଣକୁ ମୁଁ ଛେଞ୍ଚିକି ଦେଇଛି, ଆପଣ ବାଟିକି ବି ଦେଇପାରିବେ। ଏଇ ମସଲାକୁ ଦେଲା ପରେ ବେଶୀ ସମୟ ଭାଜିବାନି। ଏଇ ଯେଉଁ ରସୁଣର ଗୋଟେ କଞ୍ଚା ବାସ୍ନା ଥାଏ, ସେଇଟା ଟିକେ ବାହାରିଗଲା ପରେ ଆମେ ଏଇଠି ପରିବା ଆଡ଼୍ କରିବା। ଏଇଠି ଦେଖନ୍ତୁ, ମସଲାକୁ ଅଳ୍ପ ଟିକେ ଭାଜି ନେଇ ସାରିଲା ପରେ ମୁଁ ଏଇଠି ମସୁର ଡାଲି ଆଡ଼୍ କରୁଛି। ଏଇଠି 2 ମୁଠା ମସୁର ଡାଲିକୁ 2-3 ଥର ପାଣି ଢାଳିକି ଭଲ ଭାବରେ ଧୋଇ ନେଇଛି। ଯଦି ଆପଣଙ୍କ ପାଖରେ ସମୟ ଥାଏ, ତାହେଲେ ଏଇ ମସୁର ଡାଲିକୁ 10-15 ମିନିଟ୍ ଆଗରୁ ଧୋଇକି ତାକୁ ବତୁରେଇକି ରଖିଦେବେ, ଯାହାଦ୍ୱାରା ଡାଲି ଆହୁରି ବହୁତ ଶୀଘ୍ର ସିଝିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏତିକି ସଜନା ଛୁଇଁକୁ ଭଲ ଭାବରେ କାଟିକି ତାକୁ ଚୋପା ଛଡ଼େଇକି ନେଇଛି। ପ୍ରାୟ 250ରୁ 300 ଗ୍ରାମ ସଜନା ଛୁଇଁ ପାଇଁ ମୁଁ ଏଇଠି 2 ମୁଠା ମସୁର ଡାଲି ଦେଇଛି। ସେମିତି ହିସାବରେ ଆପଣମାନେ ଡାଲିକୁ ଦେବେ, ଡାଲିର ମାତ୍ରା ଟିକେ କମ୍ କରିବେ। ତାପରେ ଏଇଠି 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇକି କଷିବା। ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଷିବା, ଯାହାଦ୍ୱାରା ସବୁତକ ପରିବା ଆଉ ଡାଲିରୁ ପାଣି ଯେଉଁ ବାହାରିଥିବ ସେସବୁ ପାଣି ଶୁଖିଯିବ, ଯାହାଦ୍ୱାରା ଆମର ଏଇ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ କଷି ସାରିଲା ପରେ ଏଇଠି ଆମେ ପାଣି ଆଡ଼୍ କରିବା। ପାଣି ଥଣ୍ଡା ପାଣି ଦେବେନି, ନହେଲେ ଏଇ ସଜନା ଛୁଇଁ ପୁରା ପିତା ହେଇଯିବ। ଗରମ ପାଣି ଆଡ଼୍ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ଭଳିଆ ଗରମ ପାଣି ଆଡ଼୍ କରିଛି। ପାଣି ଦେଲା ପରେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ଏଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। ଏଥିରେ ମୁଁ ଆଳୁ ଆଡ଼୍ କରିନି। ଯଦି ଆପଣମାନେ ଆଳୁ ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଏଇଠି ଗୋଟେ ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ତାକୁ ଟିକେ ପତଳା ପତଳା କରି ଲମ୍ବାରେ କାଟିକି ଏଇଠି ଆଡ଼୍ କରିପାରିବେ। ତ 8ରୁ 10 ମିନିଟ୍ ଭଳିଆ ଘୋଡ଼େଇକି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଡାଲି ଆଉ ଛୁଇଁ ଭଲ ଭାବରେ ଆମର ସିଝି ଯାଇଛି। ଡାଲି ସିଝିଛି କିନ୍ତୁ ପୁରା ଘାଣ୍ଟି ହେଇଯାଇନି, ଆଉ ସଜନା ଛୁଇଁ ବି ଭଲ ଭାବରେ ସିଝିଛି କିନ୍ତୁ ପୁରା ଫିଟି ଯାଇନାହିଁ। ଏବେ ତ ଏଇ ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି, କିନ୍ତୁ ଏଥିରେ ଗୋଟେ ତଡ଼କା ଲଗେଇବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। 2 ଚାମଚ ସୋରିଷ ତେଲକୁ ଗରମ କରି ନେଇ ସେଥିରେ 3-4 ଫଡ଼ା ରସୁଣ ଛେଞ୍ଚିକି ଦେବେ, ଅଳ୍ପ ଟିକେ ପଞ୍ଚଫୁଟଣ ଆଉ ଅଧା ଚାମଚ ଲଙ୍କା ପାଉଡ଼ରକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ଏଇ ତଡ଼କାକୁ ତରକାରୀରେ ଦେଇଦେବେ। ତଡ଼କାକୁ ଦେଲା ପରେ ଭଲ ଭାବରେ ତରକାରୀ ସହିତ ତଡ଼କାକୁ ଗୋଳେଇ ନେବେ। ତାପରେ 2 ମିନିଟ୍ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବେ। ଦେଖିବେ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ତ ଘୋଡ଼େଇ ଦେଇ ସାରିଲା ପରେ ମୁଁ 2 ମିନିଟ୍ ପରେ ଆପଣଙ୍କୁ ତରକାରୀ ଦେଖାଉଛି। ଏଇଠି ଦେଖନ୍ତୁ, ତରକାରୀ 2 ମିନିଟ୍ ଫୁଟିଗଲାଣି। ଏବେ ଲାଷ୍ଟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା କିଛି ଧନିଆ ପତ୍ରକୁ ଦେଇକି। ତାପରେ ଗୋଳେଇ ନେଇ ତାକୁ ସର୍ଭ କରିବା। ତ ଏବେ ଆମର ରେଡ଼ି ହେଇଗଲା ମସୁର ଡାଲି ଆଉ ସଜନା ଛୁଇଁର ଏଇ ତରକାରୀ। ନିଶ୍ଚୟ ଥରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜଟିକୁ ଫଲୋ କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।